ପ୍ରଭୁ, ସିଟୁ ଏବଂ ମୁଁ, ଆମେ ତିନି ଜଣ ଗୋଟିଏ କଲେଜରେ ପଢ଼ୁଥିଲୁ। କଲେଜରେ ଆମର ଆହୁରି ଅନେକ ସାଙ୍ଗ ଥିଲେ, କିନ୍ତୁ ଆମ ତିନି ଜଣଙ୍କର ଫ୍ରେଣ୍ଡସିପ୍ ଥିଲା ଟିକେ ଅଲଗା। ମାନେ ଆମ ତିନି ଜଣଙ୍କର ପରସ୍ପର ପ୍ରତି ଯେମିତି ଭଲ ପାଇବା ଥିଲା, ଅନ୍ୟମାନଙ୍କ ପ୍ରତି ସେମିତି ନଥିଲା। ଘରୁ ଟ୍ୟୁସନ୍, ଟ୍ୟୁସନ୍ରୁ କଲେଜ, ଆଉ କଲେଜରେ କ୍ଲାସ୍ ସରିଲେ ଘରକୁ ଆସି ନିଜ ପାଠପଢ଼ା, ପୁଣି ତା ସହିତ ଘରର କିଛି କାମ, ବାସ୍ ଇଏ ଥିଲା ମୋ ଜୀବନ। ଆଗକୁ ନ୍ୟୁ ଇୟର୍ ଆସୁଥିଲା, ତେଣୁ ଏହି ନ୍ୟୁ ଇୟର୍ ବାହାନାରେ କୁଆଡ଼େ ଟିକେ ବୁଲିବାକୁ ଯିବି ଆଉ ଟିକେ ଲାଇଫକୁ ଏନ୍ଜୟ କରିବି। ତେଣୁ ଏହି ନ୍ୟୁ ଇୟର୍ ପାଇଁ ମୁଁ ବହୁତ ଖୁସି ଥିଲି। ନ୍ୟୁ ଇୟର୍ରେ କଲେଜରୁ ସବୁ ପିକନିକ୍ ବାହାରିଲେ, କିନ୍ତୁ ଆମେ ତିନି ଜଣ ଅନ୍ୟ ବାହାନା କରି ଘରେ ରହିଗଲୁ। କାରଣ ଗତ 2 ବର୍ଷ ହେଲା ଆମେ ତାଙ୍କ ସହିତ ପିକନିକ୍ ଯାଇଥିଲୁ, କିନ୍ତୁ ତାଙ୍କ ସହିତ ଯିବାରେ ଆମକୁ କିଛି ବି ଲାଭ ହୁଏନି। ସେମାନେ ସବୁବେଳେ ସେଇ ସ୍ପଟକୁ ଯାଇଥାନ୍ତି ଯେଉଁଠାକୁ ଆମେ ଅନେକ ଥର ଯାଇଥାଉ, ଏବଂ ତାଙ୍କ ସହିତ ଗଲେ ବି ଏତେଟା ମଜା ବି ହୁଏନି। ତେଣୁ ଆମେ ତିନି ଜଣ ସ୍ଥିର କଲୁ, ଆମେ ତାଙ୍କ ସହିତ ନ ଯାଇ ଅଲଗା ଯିବୁ ଏବଂ ଭଲ ଜାଗାକୁ ବୁଲିବାକୁ ଯିବୁ। କିନ୍ତୁ କୁଆଡ଼େ ଯିବୁ ସ୍ଥିର କରିପାରୁନଥାଉ। ହଠାତ୍ ପ୍ରଭୁ କହିଲା, ଆରେ ଏତେ ଭାବୁଛୁ କ'ଣ, ଚାଲ ସମୁଦ୍ର କୂଳ ଆଡ଼େ ବୁଲି ଆସିବା। ଆମ ଦୁଇ ଜଣଙ୍କୁ ବି ତା କଥାଟା ଠିକ୍ ଲାଗିଲା। ତେଣୁ ଶେଷରେ ଆମେ ସ୍ଥିର କଲୁ ପୁରୀ ବୁଲିବାକୁ ଯିବୁ। ଆମ କଲେଜରେ ପିକନିକ୍ ଯିବାର ଠିକ୍ ପରଦିନ ସକାଳୁ ବାହାରିବୁ ବୋଲି ସ୍ଥିର କଲୁ। ପ୍ରଭୁ ବାପାଙ୍କର କାର୍ ଥିଲା, ତେଣୁ ଆମେ ତାରି ଗାଡ଼ି ନେଇ ସୋମବାର ଦିନ ସକାଳୁ ମୁଁ, ସିଟୁ, ପ୍ରଭୁ ଏବଂ ପ୍ରଭୁର ଡ୍ରାଇଭର ବାହାରିଗଲୁ ପୁରୀ। ଠିକ୍ ସୋର ପାଖରେ ଗାଡ଼ିର ଟାଙ୍କି ପୂରା କରି ପୁଣି ବିନ୍ଦାସ ଚାଲିଥାଉ। ପାଖାପାଖି 6.5 ଘଣ୍ଟା ଡ୍ରାଇଭ୍ ପରେ ଆମେ ଯାଇ ପୁରୀରେ ପହଞ୍ଚିଲୁ। ପୁରୀରେ ପହଞ୍ଚିବା ପରେ ପ୍ରଥମେ ଆମେ ଗଲୁ ଆମ କାଳିଆ ପାଖକୁ। ତାଙ୍କୁ ଦର୍ଶନ କରି ବାହାରିଲୁ ସମୁଦ୍ର କୂଳକୁ। ସମୁଦ୍ରରେ ଗାଧୋଇ ବହୁତ ମଜା କଲୁ। ଆଉ ତାପରେ ଆମେ ମନପସନ୍ଦର ହୋଟେଲକୁ ଗଲୁ ଆଉ ପେଟ ଭରି ଯାହାର ଯାହା ଇଚ୍ଛା ହେଲା ଖାଇଲୁ। ଖାଇସାରି ପୁଣି ବାହାରିଗଲୁ ବୁଲିବାକୁ। ଇଚ୍ଛା ଥିଲା ସମୁଦ୍ର କୂଳରେ ବସି ବିୟର ସହିତ ଥଣ୍ଡା ପବନରେ ରାତି କଟେଇବୁ ଏବଂ ତା ପରଦିନ ସକାଳୁ ଘରକୁ ଯିବୁ। କିନ୍ତୁ ପ୍ରଭୁଙ୍କ ବାପାଙ୍କର ତା ପରଦିନ କୁଆଡ଼େ ଯିବାର ଥିଲା, ସେଥିପାଇଁ ଆମକୁ ସେଇଦିନ ହିଁ ଫେରିବାର ଥିଲା। ବୁଲାବୁଲି ସରିବା ପରେ ଆମେ ପୁଣି ଆସିଲୁ ସମୁଦ୍ର କୂଳକୁ ଆଉ ଗାଡ଼ି ଲାଇଟ୍କୁ ଅନ୍ କରି ସାଙ୍ଗରେ ଆଣିଥିବା ବିୟର ଏବଂ ମିକ୍ସଚରର ମଜା ନେଲୁ। ଆମର ସବୁ ଥକା ଏହି ବିୟର ଉଭେଇ ଦେଇଥିଲା। ପାଖରେ ଖାଲି ମେଞ୍ଚା ମେଞ୍ଚା ଝାଉଁ ଗଛ ଏବଂ ସାଙ୍ଗରେ ସମୁଦ୍ର କୂଳରୁ ଭାସି ଆସୁଥିଲା ସୁନ୍ଦର ଥଣ୍ଡା ପବନ। ଆହ କି ମଜା! ବିୟରର ହାଲକା ନିଶାରେ ଆମେ ସବୁ ଗପସପରେ ପୁରା ମଞ୍ଜି ଯାଇଥିଲୁ, କିନ୍ତୁ ଆମେ ସମସ୍ତେ ଗୋଟିଏ ଶବ୍ଦରେ ପୁରା ଚୁପ୍ ହେଇଗଲୁ। ଆମକୁ ଯେମିତି ଲାଗିଲା କେହି ଝିଅ ଗୋଟେ ଚିତ୍କାର କରୁଛି, କିନ୍ତୁ ତାପରେ ଆଉ କିଛି ଶୁଭିଲାନି। ତେଣୁ ଏହା ମନର କୌଣସି ଭ୍ରମ ଭାବି ସମସ୍ତେ ଚୁପ୍ ରହିଲୁ। ତାପରେ ପୁଣି ଆମେ ଗପସପରେ ମଜିଗଲୁ। କିନ୍ତୁ ପୁଣି କିଛି ସମୟ ପରେ ସେଇ ଝାଉଁବଣରୁ ସେମିତି ଆଉ ଥରେ ଜୋରରେ ଆବାଜଟି ଆସିଲା। ଆମେ ଏଥର ସିଓର ହେଇଗଲୁ ଯେ କିଏ ଜଣେ ପାଟି କରୁଛି। ପାଖରେ ଥିଲା ଘଞ୍ଚ ଘଞ୍ଚ ଜଙ୍ଗଲ। କେହି ଆଉ କେଉଁ ଝିଅ ସହିତ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁନି ତ? କାହିଁ କେଜାଣି ମନକୁ ପାପ ଛୁଇଁଲା ଏବଂ ମନଟା ଖାଲି ବିଚଳିତ ହେଇ ଉଠିଲା। ତେଣୁ ଗୋଟିଏ ହାତରେ ମୋବାଇଲ ଏବଂ ଗୋଟିଏ ହାତରେ ପିଅରର ବୋତଲ ଧରି ଉଠି ପଡ଼ିଲି। ପ୍ରଭୁ ସେଇ ଦିଗକୁ ଯିବାକୁ ମନା କରୁଥିଲା, କାରଣ ଯାହାହେଲେ ବି ଆମେ ସେଇ ଜାଗାରେ ନୂଆ, ତେଣୁ ସିଆଡ଼କୁ ଯିବାଟା ଠିକ୍ ନୁହଁ। କିନ୍ତୁ ମୁଁ ଆଉ ସିଟୁ ତା କଥାକୁ ନ ଶୁଣି ଆମେ ସେ ଶବ୍ଦ ପଛରେ ଯିବାକୁ ବାହାରିଲୁ। କିଛି ବାଟ ଗଲା ପରେ ଆମେ ଜୋରରେ ଡାକିଲୁ, କିନ୍ତୁ କିଛି ଆବାଜ ଆସିଲାନି। ଶେଷରେ ଆମେ ବାଧ୍ୟ ହେଲୁ ଫେରି ଆସିବାକୁ। ଠିକ୍ ଏହି ସମୟରେ ସେଇ ଚିତ୍କାର ପୁଣି ଶୁଭିଲା। ଆମେ ସାହସ କରି ଟିକେ ଆଗକୁ ଗଲୁ, କିନ୍ତୁ କାହିଁ କିଛି ଦେଖାଗଲାନି। ଆମେ ପୁଣି ଆଉ ଟିକେ ଆଗକୁ ଗଲୁ, ସେଠି ବହୁତ ଖୋଜିଲୁ, ବହୁତ ଡାକ ମଧ୍ୟ ପକେଇଲୁ, କିନ୍ତୁ କିଛି ମିଳିଲାନି। ଠିକ୍ ଏହି ସମୟରେ ମୋତେ ଲାଗିଲା ମୋ ପାଖ ଦେଇ କିଏ ଜଣେ ଚାଲିଗଲା। ମୁଁ ଭାବିଲି ବୋଧେ ସିଟୁ ମୋ ପାଖରେ ଠିଆ ହେଇଛି, କିନ୍ତୁ ସିଟୁ ମୋ ଠାରୁ ଟିକେ ଦୂରରେ ଅଲଗା ଜାଗାରେ ଠିଆ ହେଇଥିଲା। କାହିଁକି କେଜାଣି ସେ ଜାଗା ମୋତେ ଠିକ୍ ଲାଗିଲାନି, ଆଉ ଏଠି କେହି ବି ଦେଖାଯାଉନଥିଲେ। ତେଣୁ ମୁଁ ଆଉ ସିଟୁ ଫେରି ଆସିଲୁ। ହଠାତ୍ ସିଟୁ ମୋ ପାଖକୁ ଗେଞ୍ଜି ଆସିଲା ଆଉ ମୋ କାନ ପାଖରେ ଚୁପ୍ କି କହିଲା, ବାପୁନ, ଆମ ପଛରେ କିଏ ଗୋଟେ ଚାଲିଛି। ତା କଥା ଶୁଣି ମୁଁ ସେଇଠି ଠିଆ ହେଇଗଲି। ମୋ ଛାତିର ସବୁଗୁଡ଼ା ରକ୍ତ ଶୁଖିଗଲା ପରି ଲାଗିଲା। ଆଉ ପଛକୁ ଚାହିଁଲି, ଦୂରରେ କେହି ଜଣେ ଠିଆ ହେଲା ପରି ଲାଗୁଥିଲେ, କିନ୍ତୁ ଯେତେବେଳେ ଟର୍ଚ୍ଚ ପକେଇଲି ସେଠି କେହି ବି ନଥିଲେ। ମୁଁ ଭାବିଲି ବୋଧେ ଆମ ଦୁଇ ଜଣଙ୍କୁ ନିଶା ହେଇଯାଇଛି, ସେଥିପାଇଁ ଆମକୁ ଏମିତି ଲାଗୁଛି। ତେଣୁ ମୁଁ ତା କଥାକୁ ଏତେ ଗୁରୁତ୍ୱ ଦେଲିନି। କିନ୍ତୁ କିଛି ବାଟ ଆସିବା ପରେ ଆମକୁ କ୍ଲିଅର ଭାବେ କାହାର ଚାଲିବାର ଶବ୍ଦ ଶୁଭାଯାଉଥିଲା, ଯେମିତି ପଛରେ କିଏ ଜଣେ ଚାଲି ଚାଲି ଆସୁଛି। ଆମେ ସେଇ ଶବ୍ଦ ଶୁଣି ପରସ୍ପରକୁ ଚାହିଁଲୁ। ଭୟରେ ମୋ ଛାତି ଭିତରଟା କ'ଣ ହେଇଯାଉଥିଲା। ତେଣୁ ଆମେ ଦୁହେଁ ଯେତେ ଜୋର ସମ୍ଭବ ସେତେ ଜୋରରେ ଦୌଡ଼ିବା ଆରମ୍ଭ କଲୁ। ଆମେ ଦୌଡ଼ିବା ସାଙ୍ଗରେ ଆଉ କାହାର ଦୌଡ଼ିବାର ଶବ୍ଦ ମଧ୍ୟ ଆସୁଥିଲା। ଦୌଡ଼ି ଦୌଡ଼ି ଆମେ ଆସି ଗାଡ଼ି ପାଖରେ ପହଞ୍ଚିଗଲୁ। ଗାଡ଼ି ପାଖରେ ପହଞ୍ଚିବା କ୍ଷଣି ସଙ୍ଗେ ସଙ୍ଗେ ଆମେ ଗାଡ଼ି ଭିତରେ ପଶିଗଲୁ। ଆମେ ଆସିବା ଆଗରୁ ସେମାନେ ଗାଡ଼ି ଭିତରେ ଥିଲେ। ପ୍ରଭୁ ଏବଂ ତାଙ୍କ ଡ୍ରାଇଭର ବାରମ୍ବାର ପଚାରିଥାନ୍ତି, ଆରେ କ'ଣ ହେଇଛି, କ'ଣ ହେଇଛି, ତମେ ଏତେ ଡରିଗଲା ପରି ଲାଗୁଛ, କ'ଣ ହେଇଛି? ମୁଁ ଆଉ ତାଙ୍କୁ କିଛି ଉତ୍ତର ନ ଦେଇ, ଶୀଘ୍ର ତମେ ଏଠୁ ଚାଲ। ଡ୍ରାଇଭର ଭାଇ ମଧ୍ୟ ଆମ କଥା ଶୁଣି ଚଟପଟ ଗାଡ଼ିକୁ ଷ୍ଟାର୍ଟ କରି ସେଠୁ ଭଗେଇ ନେଲେ। ମୁଁ ସେଇ ଝାଉଁବଣକୁ ସ୍ପଷ୍ଟ ଭାବରେ ଦେଖିପାରୁଥିଲି। କିଏ ଜଣେ ଧଳା ଲୁଗା ପିନ୍ଧି ଠିଆ ହୋଇଥିଲା ଆଉ ଆମରି ଆଡ଼କୁ ଚାହିଁ ରହିଥିଲା। ହେ ଭଗବାନ, ଆମେ ସେଦିନ ମରୁ ମରୁ ବଞ୍ଚିଗଲୁ। ରାସ୍ତାରେ ମୁଁ ପ୍ରଭୁକୁ ସବୁ କଥା କହିଲି। ପ୍ରଭୁ ଶୁଣିଲା ପରେ ଏବଂ ଡ୍ରାଇଭର ଭାଇ ଶୁଣିଲା ପରେ ବହୁତ ଡରି।